ବ୍ରହ୍ମପୁର ଏମକେସିଜି ମେଡିକାଲରେ ପୁଣି ଖସିଲା ସିଲିଂ। ସୁପର ସ୍ପେଶାଲିଷ୍ଟ ବ୍ଲକର ତୃତୀୟ ମହଲାରେ ଥିବା ଏଣ୍ଡୋକ୍ରାଇନୋଲୋଜି ବିଭାଗରୁ ଖସିଛି ସିଲିଂ। ସିଲିଂ ଖସିବା ପରେ ରୋଗୀଙ୍କୁ ଅନ୍ୟ ଏକ ବ୍ଲକକୁ କରାଯାଇଛି ସ୍ଥାନାନ୍ତର। ଘନୀଭୂତ ହେଉଛି ଲଘୁଚାପ, ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା। ପାଣିପାଗ ବିଭାଗ କହିଲା, 10 ଓ 11 ତାରିଖରେ ରହିବ ପ୍ରଭାବ। ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମନା। ବାପା ସାଜିଲା ସଇତାନ। ସୁନ୍ଦରଗଡ଼ ଚାନ୍ଦିପୋଷ ଥାନା ବରଘାଟ ଗାଁରେ ପୁଅକୁ ହାଣି ହତ୍ୟା କଲା ବାପା। ମୃତଦେହ ଉଦ୍ଧାର କରି ବାପାଙ୍କୁ ଗିରଫ କରିଛି ପୋଲିସ। ଫୋକସରେ ଓଡ଼ିଶା ଆସୁଛନ୍ତି 7 ମନ୍ତ୍ରୀ। ଆଜି ଆସିବେ 6 ଜଣ ମନ୍ତ୍ରୀ। ତୃଣମୂଳ ସ୍ତରରେ ଦଳକୁ ସୁଦୃଢ଼ କରିବା ପାଇଁ ଦେବେ ଟାସ୍କ। ବିଭିନ୍ନ କେନ୍ଦ୍ରୀୟ ଯୋଜନାର କରିବେ ସମୀକ୍ଷା। କଂଗ୍ରେସର ଭାରତ ଯୋଡ଼ ଅଭିଯାନର ତୃତୀୟ ଦିନ। ତାମିଲନାଡୁରେ ବିଭିନ୍ନ ସ୍ଥାନରେ ରାହୁଲଙ୍କ ପଦଯାତ୍ରା ଜାରି। ସାମିଲ ହେଲେ ବରିଷ୍ଠ ନେତା ଓ କଂଗ୍ରେସ କର୍ମୀ। ଦିଲ୍ଲୀ ଆଜାଦ ମାର୍କେଟରେ ଅଘଟଣ। ଭୁଶୁଡ଼ିଲା ନିର୍ମାଣାଧୀନ 4 ମହଲା କୋଠା। 3 ଶ୍ରମିକ ମୃତ। ମାଟି ତଳେ ଚାପି ହୋଇ ରହିଛନ୍ତି ଅନେକ ଶ୍ରମିକ। ଅମୃତସରରେ ଚାଞ୍ଚଲ୍ୟ। ସ୍ୱର୍ଣ୍ଣ ମନ୍ଦିର ନିକଟରେ ତମାଖୁ ଖାଉଥିଲେ ବୋଲି ଯୁବକଙ୍କୁ ହତ୍ୟା। ମୃତଦେହ ଜବତ କରିବା ସହ ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ପରଲୋକରେ ବ୍ରିଟେନ ରାଣୀ ଦ୍ୱିତୀୟ ଏଲିଜାବେଥ। ସ୍କଟଲାଣ୍ଡରେ 96 ବର୍ଷରେ ବୁଜିଲେ ଆଖି। 70 ବର୍ଷ ଧରି କ୍ଷମତାରେ ଥିଲେ। ସାରା ବ୍ରିଟେନରେ ଶୋକର ଛାୟା। ରାଣୀ ଦ୍ୱିତୀୟ ଏଲିଜାବେଥଙ୍କ ପରଲୋକରେ ସାରା ବିଶ୍ୱରେ ଶୋକ। ଟ୍ୱିଟ୍ କରି ଶୋକ ପ୍ରକାଶ କଲେ ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀ। ହ୍ୱାଇଟ୍ ହାଉସରେ ଶୋକ ପୁସ୍ତିକାରେ ଦସ୍ତଖତ କଲେ ଆମେରିକା ରାଷ୍ଟ୍ରପତି। ପୁଣି ଇତିହାସ ରଚିଲେ ସୁନାପୁଅ ନୀରଜ ଚୋପ୍ରା। ପ୍ରଥମ ଭାରତୀୟ ଭାବେ ଜିତିଲେ ଡାଇମଣ୍ଡ ଲିଗ୍ ଟାଇଟଲ। ଫାଇନାଲ ରାଉଣ୍ଡରେ ନୀରଜ 88.84 ମିଟର ଦୂର ଜାଭଲିନ୍ ଫିଙ୍ଗି ଅଧିକାର କରିଛନ୍ତି ପ୍ରଥମ ସ୍ଥାନ।